ଇଣ୍ଡିଆ ପାର୍ଟିର ପ୍ରେସିଡେଣ୍ଟ। ଆମେ କେଏମ୍ଏମ୍ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାକୁ ପୁରା ପୂର୍ଣ୍ଣ ସମର୍ଥନ ଦେଇ ମୁଁ ବଲାଙ୍ଗୀରରୁ ଆସିଛି। ଆମେ ଆଗରୁ ବଲାଙ୍ଗୀରରେ ବହୁତ ଆନ୍ଦୋଳନ କରୁଥିଲୁ। ବର୍ତ୍ତମାନ କେଏମ୍ଏମ୍ଟା ବହୁତ ବିଧାନସଭା ଘେରାଉ କଲା, ତାପରେ ବଲାଙ୍ଗୀର କଲେକ୍ଟର ସାମ୍ନାରେ ଘେରାଉ କଲା ଆଉ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଡିମାଣ୍ଡ କରୁଛି। ଆମର ପୂର୍ଣ୍ଣ ସମର୍ଥନ ଅଛି। ଯେପର୍ଯ୍ୟନ୍ତ ସ୍ୱତନ୍ତ୍ର କୋଶଲ ପ୍ରଦେଶ ନାଇଁ ହୁଏ ଆମର ଏ 15ଟା, 10ଟାରୁ 15ଟା ଜିଲ୍ଲାର, ତାହେଲେ ଆମର ଅଞ୍ଚଳର ଡେଭଲପମେଣ୍ଟ ନାଇଁ ହୁଏ। କେବଳ ମାତ୍ର ଭୁବନେଶ୍ୱର, କଟକରେ ସେମାନେ ମଧ୍ୟ ପୁଞ୍ଜି ନିବେଶ କରୁଛନ୍, 70 ଲକ୍ଷ ଟଙ୍କା, 1 କୋଟି ଲକ୍ଷ ଟଙ୍କା ଆଣୁଛନ୍। କିନ୍ତୁ ବଲାଙ୍ଗୀରର ଆମେ ଦେଖିଥିବେ, ବିଜୟାନନ୍ଦ ଚିନିକଳ ସେମିତି ପଡ଼ି ରହିଛି, ବରଗଡ଼ର ଚିନିକଳ, ସୂତାକଳ ସେପରି ପଡ଼ି ରହିଛି, ସୁବର୍ଣ୍ଣର ସୂତାକଳ, ଚିନିକଳ ସେପରି ପଡ଼ି ରହିଛି। ତେଣୁ ସେମାନେ ଜାଣି ଶୁଣିକରି ଏଇ ଅଞ୍ଚଳକୁ ସେମାନେ ଅବହେଳା କରୁଛନ୍। ତେଣୁକରି କେବଳ ମାତ୍ର ଆମର ଯଦି ଡେଭଲପମେଣ୍ଟ କରବାର ଅଛି, କେବଳ ମାତ୍ର ଆମର ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ହେଲେ ଯାଇକରି ହେବ। କେନ୍ଦ୍ର ସରକାର ଚାହୁଁଛି, ଓଡ଼ିଶା ସରକାର ଯଦି ପ୍ରସ୍ତାବ ଦେଲେ କେନ୍ଦ୍ର ସରକାର ନିଶ୍ଚୟ କରିବ। ଏବଂ ଆମେ ଏଲ୍ କେ ଆଡଭାନୀ ଯିଏ କହିଥିଲେ ଯେ ଯଦି ଓଡ଼ିଶା ସରକାର ଚାହୁଁଛି, ତାହେଲେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ କୋଶଲ ରାଜ୍ୟ ହେବ ବୋଲିକରି ସେ 14 ଏପ୍ରିଲ 2004ରେ ଏକା କହିଥିଲେ।
କିନ୍ତୁ ପ୍ରତି ଉତ୍ତର କିଛି ନାଇଁ ରଖଲା। ତ ସେଥିପାଇଁ ଆମେ ବିଧାନସଭାକେ ଆଖି ଆଗରେ ରଖିକରି ଆଜ ହରିଶଙ୍କରନୁ ଭୁବନେଶ୍ୱର ତକ ଆମେ ପଦଯାତ୍ରା ଆରମ୍ଭ କରିଛୁ। ଆର୍ ଆମର ଦାବି ଗୋଟେ ନ ଅଛେ ଯେ ଯେହେତୁ ପଶ୍ଚିମ ଓଡ଼ିଶାକେ ସରକାର ସବୁବେଲେ ଅବହେଳା ଶିକାର କରୁଛେ, ସେଥିପାଇଁକି ଆମେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦାବି ଆମର ରହିଛେ। ତ ଯେତେ ଦିନ ତକ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ନେଇ ହେଇଛେ, ଇ ଆନ୍ଦୋଳନ ସବୁ ପୂର୍ବପଲ୍ଲୀ ଠାନୁ ଆରମ୍ଭ କରି ଆମର ଆନ୍ଦୋଳନ ଜାରି ରହିବା।